ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଲ୍ୟାଣ୍ଡିଂ କରି ମହାକାଶ ବିଜ୍ଞାନରେ ନୂଆ ଇତିହାସ ରଚିଛି ଭାରତ। ଏବେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ସ୍ଲିପିଂ ମୋଡ୍ ଥିବାବେଳେ ସାମ୍ନାକୁ ଆସିଛି ନୂଆ ରୋଚକ ତଥ୍ୟ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଚନ୍ଦ୍ରୟାନ 3ରେ ପରମାଣୁ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ହୋଇଥିଲା। ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭରକୁ ବହନ କରୁଥିବା ମଡ୍ୟୁଲ ଆଣବିକ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଚାଳିତ। ଏହି ମଡ୍ୟୁଲରେ ଦୁଇଟି ରେଡିଓ ଆଇସୋଟୋପ୍ ହିଟିଂ ୟୁନିଟ୍ ରହିଛି, ଯାହା ବର୍ତ୍ତମାନ ଚନ୍ଦ୍ର କକ୍ଷପଥରେ ରହିଛି। ଏହି ରେଡିଓ ଆଇସୋଟୋପ୍ ହିଟିଂ ୟୁନିଟ୍ ହେଉଛି ଏକ ଉପକରଣ, ଯାହା ଏକ ନିର୍ଦ୍ଦିଷ୍ଟ ଆଇସୋଟୋପର ରେଡିଓ ଆକ୍ଟିଭ ଦ୍ୱାରା ଉତ୍ପାଦିତ ଶକ୍ତି ବ୍ୟବହାର କରି ଉତ୍ତାପ ଉତ୍ପାଦନ କରେ। ତେବେ ଏହା ଏକ ୱାଟର ଶକ୍ତି ଉତ୍ପାଦନ କରେ। ଏହି ଉତ୍ତାପ ୟୁନିଟ୍ର କାର୍ଯ୍ୟ ଚନ୍ଦ୍ରକୁ ଭବିଷ୍ୟତର ଦୀର୍ଘକାଳୀନ ପରମାଣୁ ଆଧାରିତ ମିଶନ ପାଇଁ ପଥ ପରିଷ୍କାର କରିବ। ଏହାର ପ୍ରଥମ କାର୍ଯ୍ୟ ହେଉଛି ମହାକାଶ ଯାନରେ ଥିବା ବିଭିନ୍ନ ଯନ୍ତ୍ର ପାଇଁ ଏକ ନିର୍ଭରଯୋଗ୍ୟ ଏବଂ ଦୀର୍ଘସ୍ଥାୟୀ ଉତ୍ତାପ ଉତ୍ସ ଯୋଗାଇବା। ଅତ୍ୟଧିକ ଥଣ୍ଡା ପରିବେଶରେ କାର୍ଯ୍ୟ କରୁଥିବା ମିଶନଗୁଡ଼ିକ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରକୁ ପରିକ୍ରମା କରୁଥିବା ମଡ୍ୟୁଲରେ ଥିବା ଏଭଳି ଦୁଇଟି ୟୁନିଟ୍ ପରୀକ୍ଷାମୂଳକ ଭାବେ ପ୍ରତିଷ୍ଠା କରାଯାଇଥିଲା। ଇସ୍ରୋ ଏହାର ସଫଳତାକୁ ଆଗକୁ ନେବାକୁ ଲକ୍ଷ୍ୟ ରଖିଛି।